ଆମକୁ ପୁଣି ଥରେ କର୍ମୀର ମନୋଭାବ ରଖିବା ପାଇଁ ପୂର୍ବତନ ମନ୍ତ୍ରୀ, ଆମର ପ୍ରଚାର ପ୍ରସାର କମିଟିର ଅଧ୍ୟକ୍ଷ ଶ୍ରୀ ରଘୁନାଥ ମହାନ୍ତି ମହାଶୟ, ସୁକାନ୍ତ ଭାଇ, ଆମ ପଦୁ ନନା, ଆମ ଜିଲ୍ଲାର ସଭାପତି ଗୋଲକ ଭାଇ ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କୁ ସମସ୍ତଙ୍କୁ ସମ୍ମାନ ଜଣାଇ ସର୍ବପ୍ରଥମେ ବାପାଙ୍କର ପାଦ ପଦ୍ମରେ ମୋର ପ୍ରଣିପାତ ଜଣାଇ ବେଳେ ଆମେ କହିଛୁ, ଏଇଠି ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି, ଆପଣ କହିଛନ୍ତି ମଙ୍ଗୁ ଭାଇ ଆପଣ ଖାଇ ଦିଅନ୍ତୁ ଟିକେ, ସକାଳ 6ଟାରୁ ଆସୁଛନ୍ତି, ଖାଇ ନାହାନ୍ତି, ଟିକେ ଖାଇ ଦିଅନ୍ତୁ। ନାଇଁ ନାଇଁ, ପାର୍ଟି ଅଫିସରେ ଲୋକ ବସୁଛନ୍ତି, ମୁଁ ସେଠିକୁ ଯିବି। ରାତି 12ଟାରେ ଆସୁଥିବେ, 1ଟାରେ ଆସୁଥିବେ, ଖାଉନଥିବେ। ପୁରା ଜୀବନ ଏଇ ଜନତା ଜନାର୍ଦ୍ଦନଙ୍କ ସେବାରେ ସେ ସମର୍ପିତ କରିଦେଲେ। କିନ୍ତୁ ଇଏ ଆପଣମାନଙ୍କର ଇଏ ଉପସ୍ଥିତି, ଆପଣମାନଙ୍କର ଆଖିର ଇଏ ଝଲକ, ଅନ୍ତରରୁ କଥା ବାହାରୁଛି କି ବାସ୍ତବିକ ବାପା ଯାଇନାହାନ୍ତି, ବାପା ଆମରି ଭିତରେ ଅଛନ୍ତି। ମୋ ମାଙ୍କୁ ଆଜି ମୁଁ ଆଣିପାରୁନାହିଁ, ତା ଦେହ ଟିକେ ଅସୁସ୍ଥ ହେଇଯାଇଛି। କିନ୍ତୁ ଆଜି ମା ଯଦି ଆସିଥାନ୍ତା, ତାକୁ ଦେଖେଇଥାନ୍ତି। ବାପାଙ୍କର ଦେହାନ୍ତ ପରେ ମା ଅତ୍ୟନ୍ତ ମ୍ରିୟମାଣ ହେଇକି କାନ୍ଦି କାନ୍ଦି ମତେ କହୁଥାଏ କି ବାବୁ ଆମେ କରିବା କଣ, ଚଳିବା କେମିତି, ଆମର ତ ଘର ନାହିଁ, ବାପା ତ ଭଡା ଘରେ ରହୁଥିଲେ, ଏବେ ଭଡା ଘର ବି ଛାଡିବାକୁ ପଡିବ, ଆମେ ଏବେ କରିବା କଣ। ମୋ ମାଙ୍କୁ ଯଦି ଆଜି ଆସିଥାନ୍ତା, ତାକୁ ଦେଖେଇଥାନ୍ତି କି ମା ତୁ କାନ୍ଦୁଛୁ ସିନା, ବାପା ଟଙ୍କା ପଇସା କମେଇ ପାରୁନାହିଁ, ସମ୍ପତ୍ତି କମେଇ ପାରୁନାହିଁ, ଧନ ଉପାର୍ଜନ କରିପାରୁନାହିଁ, ଥରେ ଏପଟୁ ସେପଟୁ ଦେଖ, ବାପା ଧନ ସିନା ଅର୍ଜନ କରିପାରୁନାହାନ୍ତି, କିନ୍ତୁ ଏତେ ଜନ ଅର୍ଜନ କରିଛନ୍ତି, ଆଉ ଧନର ଆବଶ୍ୟକତା ନାହିଁ। ଇଏ ନିର୍ବାଚନ ଅନ୍ତରକୁ ବିଦାରକ ଭଳିଆ ନିର୍ବାଚନ। ମୁଁ କାଲି ଜଣେ ମନ୍ତ୍ରୀଙ୍କର କଥା ଶୁଣୁଥିଲି, ଏଇ ସାମ୍ବାଦିକ ବନ୍ଧୁମାନେ ପ୍ରେସରେ ଯାଇଥିଲେ, ଶୁଣୁଥିଲି। ମୁଁ ସକାଳେ ମନା କରିଦେଇଥିଲି ଆମ ମନ୍ତ୍ରୀଙ୍କୁ, ଆଜ୍ଞା ମୁଁ ଆଉ ପ୍ରଚାର କରିବାକୁ ଯାଇପାରିବିନି, ଭଲ ଲାଗୁନାହିଁ ଆଜ୍ଞା। ବିଜୁ ଜନତା ଦଳର ଜଣେ ମନ୍ତ୍ରୀ ସେଇ ବାପାଙ୍କ ସହିତ ବିଧାନସଭାରେ ବସିଥିଲେ, ସିଏ କହୁଛନ୍ତି ମୋ ବାପାର ମୃତ୍ୟୁ ହଉଛି ଗୋଟେ ସୁଯୋଗ। ଏ କଥା ଶୁଣିଲା ପରେ ମୋ ଛାତି ଫାଟିଗଲା ଆଜ୍ଞା। ସେଇଠି କହିଥିଲି, ମୁଁ ଆଜ୍ଞା ରାଜନୀତି ଏତେ ତଳକୁ ଯିବ, ଶେଷରେ ବାପାଙ୍କୁ ବି ପ୍ରସଙ୍ଗ କରିବେ। ମୁଁ କାଲି କାନ୍ଦିକି ସମସ୍ତଙ୍କ ସାମ୍ନାରେ ନିବେଦନ କରିଛି, ଏଠି ବି ମିଡିଆ ବନ୍ଧୁମାନେ ଅଛନ୍ତି, ମୁଁ କହିବାକୁ ଚାହୁଁଛି କି ଯେତେ ଗାଳି ଦବାର ଅଛି ମାନସକୁ ଦିଅ, ମଙ୍ଗୁ ଭାଇକୁ କିଛି କୁହନା, ଯାହା ଦବାର ଅଛି ମତେ କୁହନ୍ତୁ, କିନ୍ତୁ ମୋ ବାପାଙ୍କୁ ପୁଣି ଥରେ ହାତ ଯୋଡି କହୁଛି, ମୋ ବାପାଙ୍କୁ ଅପମାନିତ କରନ୍ତୁନି, ମୋ ବାପାଙ୍କୁ ଅପମାନିତ କରନ୍ତୁନି। ସେ ତାଙ୍କର ଜୀବନ ଏଇ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଦେଇଛନ୍ତି। ଏ ନିର୍ବାଚନ ଆମ ସମସ୍ତଙ୍କୁ ଏକଜୁଟ ହବା ପାଇଁ ଏ ନିର୍ବାଚନ। ମୁଁ ଏ ନିର୍ବାଚନରେ କେବଳ ଗୋଟିଏ କଥା ପାଇଁ ମୋର ସାରା ଜୀବନକୁ ଉତ୍ସର୍ଗିତ କରିଛି। ଗାଁ ଗଣ୍ଡାରେ, ସହରରେ ଲୋକ ଏ କଥା ନ କୁହନ୍ତୁ କି ମଙ୍ଗୁ ଭାଇ ଥିଲା କଥା କହିକି ଯାଇଥିଲା, ମଙ୍ଗୁ ଭାଇ ଥିଲା ଗାଁରେ ପ୍ରତିଶ୍ରୁତି ଦେଇକି ଯାଇଥିଲା। ଲୋକେ ଏ କଥା ନ କୁହନ୍ତୁ କି ଆଜି ସିନା ମଙ୍ଗୁ ଭାଇ ଚାଲିଗଲା, ତା କଥା ବି ଚାଲିଗଲା। ଲୋକେ ଏ କଥା ନ କୁହନ୍ତୁ, ଲୋକେ ଏ କଥା କୁହନ୍ତୁ କି ମଙ୍ଗୁ ଭାଇ କହିକି ଯାଇଥିଲା, ପ୍ରତିଶ୍ରୁତି ଦେଇଥିଲା, ଆଜି ସିନା ମଙ୍ଗୁ ଭାଇ ନାହିଁ, କିନ୍ତୁ ତା ପୁଅ ତା କଥାକୁ ମୁଁ ପୁଣି ଥରେ ହାତ ଯୋଡ଼ିକି ଯେମିତି ଆପଣମାନେ ବାପାଙ୍କୁ ପଦ୍ମଫୁଲ ଚିହ୍ନରେ ଆଶୀର୍ବାଦ କରିଥିଲେ, ସେମିତି ବାକି ସମୟ ବାପାଙ୍କୁ ମନେ ପକାଇ, ବାପାଙ୍କର ସେବାକୁ ମନେ ପକାଇ, ତାଙ୍କର ଇଏ ବଳିଦାନକୁ ମନେ ପକାଇ ଆମେ ସମସ୍ତେ ପୁଣି ଥରେ ତାଙ୍କର ଅଧୁରା କାର୍ଯ୍ୟକୁ, ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିବା। ଆମ ସମସ୍ତଙ୍କ ପାଖରେ, ମୋର ଗୁରୁଜନ ମାନଙ୍କ ପାଖରେ, ବିଶେଷ କରିକି ମୋର ମା ମାନଙ୍କ ପାଖରେ ମୁଁ ପୁଅ ହିସାବରେ ଅଳି କରୁଛି କି ସମସ୍ତେ ବାପାଙ୍କୁ ସେମିତି ପୁଣି ଥରେ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ସମସ୍ତଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି। ଧନ୍ୟବାଦ।